ହାଇ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ମୁଁ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଟାଇମ୍ 7ଟା ହେଇଗଲାଣି। ଯେହେତୁ ମୁଁ ଆଜି ଟିକେ ଲେଟ୍ରେ ଉଠିଛି, ଶୀତ ହେଉଛି, ଶୀତ ହେଉଛି। ଆଉ ମୁଁ ଆସିକି ଖରାରେ ଜଷ୍ଟ ଛିଡ଼ା ହେଇଛି ଛାତରେ। ପୂଜା ବି ସରିନି, ପୂଜା କରିନି, ଯାଉଛି କରିବି। ଆଉ ଶୀତ ବି ଅଧିକ ହେଉଛି ଏଥର, 3-4 ଦିନ ହେଲା ଶୀତ ଟିକେ ଅଧିକ ହେଉଛି। ଆପଣଙ୍କ ଆଡ଼େ ବି ଶୀତ ବି ଅଧିକ ହେବଣି, କାରଣ ଶୀତ ବହୁତ ଜୋରସେ ପଡ଼ିଲାଣି। ପୂଜା କରିନି, କରିବି। ପାଣି ଜଷ୍ଟ ନେଇକି ଥୋଇଛି ଠାକୁରଙ୍କ ପାଖରେ, ଆଉ କରିନି। ଛାତରେ ଟିକେ ଖରା ଖରା ହେଉଛି। ଆଉ ପୂଜା ସରିଗଲା। ଆଉ କାହିଁକିନା ଆଜି ଧୂପକାଠି ସରିଯାଇଥିଲା। ମୁଁ ଆଜି ବାପାଙ୍କୁ କହିନି ଆଣିବାକୁ, ମନେ ନାହିଁ। ମୁଁ ଆସି ପୂଜା କଲା ଆସି ଦେଖିଲି ଧୂପକାଠି ସରିଯାଇଛି। ମୁଁ ସେଥିଲାଗି ଝୁଣା ଦୀପ ଲଗେଇ ଦେଇଛି ଠାକୁରଙ୍କ ପାଖରେ। ଆଉ ଟିକେ ବସିବି, ଯିବି ଯାଇକି। ଖରାଟା ବି ବହୁତ ଭଲ ଲାଗୁଛି। ଆଉ ଟାଇମ୍ ହେଇଗଲାଣି 8ଟା, ବସିବା ଯେ 8ଟା ଟାଇମ୍ ହେଲାଣି, ରୋଷେଇ ହେବ। ଯାଉଛି ତଳକୁ, ତଳକୁ ନୁହେଁ, ଚୁଲିରେ ହେବ ଏଠି। ଦେଖନ୍ତୁ, ଚୁଲି ବି ମୁଁ ଲିପି ଦେଉଛି। ଆମ୍ବକୁ ପକେଇଛନ୍ତି ଚୁଲି, କେତେ ସୁନ୍ଦର ଭାବେ ପକେଇଛନ୍ତି। ଚୁଲି ଲିପିଦେଲି, ଭାତ ବି ବସିବ। ଆଉ ଥୋଇ ଦେଇଛି। ଚୁଲି ଲାଗିଲା, ଭାତ ଆଣି ଆଣି ବସିବ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଭାତ ବସେଇଦେଲି। ଆଉ ଚାଉଳ ପଡ଼ିବ ନା, ଚାଉଳ। ଭାତ ବସି ସାରିଲା। ଭାତ ବସେଇ ଦେଇଛି। ଆଉ ମୁଁ ଛାତ ଉପରେ ବସିଛି, କାହିଁକିନା ମାଙ୍କଡ଼ କାହାନ୍ତି ପଳେଇ ଆସିବେ। ଏଠି ବସିଛି, ଭାତ ଏଠି ବସିଛି। ମୁଁ ନଳି ଆଣିଛି, ନଳି ଖାଇବି ବୋଲି। କି ଖାଇବ ନିଅନ୍ତୁ ଫ୍ରେଣ୍ଡ ମାନେ। ବହୁତ ଖରା ବି ହେଲାଣି ଆଜି, ଟାଇମ୍ 8:30 ହେଲାଣି, ଖରା ବି ବହୁତ ଜୋର ହେଲାଣି। ଆଉ ଦେଖନ୍ତୁ, ଆମ ଝିଅ ବାଇ ଚଢ଼େଇ ଦେଖୁଛି।
ଦେ, ଲଗେଇଦେ, ଲଗେଇଦେ, ବାଇ ଚଢ଼େଇ ଲଗେଇଦେ, ବାଇ ଚଢ଼େଇ, ଭାରି ବାଇ ଚଢ଼େଇ ଦେଖୁଛୁ ଏଇଠି। କିଏ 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 ବାଡ଼େଇଲା ମୋବାଇଲ? ପିଟି ବାଡ଼େଇଲି।
ଆଉ ଫ୍ରେଣ୍ଡ, ମୁଁ ଯାଉଛି ଛାତ ଉପରକୁ ଟିକେ, କାହିଁକିନା ମୁଁ ଭାତ ବସେଇ ଦେଇକି ଆସିଛି, ମାଙ୍କଡ଼ ବି ପଳେଇ ଆସିବେଣି। ଆଉ ଭାତ ବସିଛି ଉପରେ। ନାଇଁ, ଗ୍ୟାସ୍। ମୁଁ ଯାଉଛି ଉପରକୁ, ଭାତ ବସେଇ ଦେଇକି ଆସିଛି। ଭାତ ଅଲରେଡ଼ି ବସିଛି। ଭାବିଲି ମାଙ୍କଡ଼ ଆସୁଛନ୍ତି ନା, ମାଙ୍କଡ଼ ଆସିକି ଏଠୁ ଭାତ ହାଣ୍ଡି ବି ଗଡ଼େଇ ଦେବେ। ଆଉ ସେଥିଲାଗି ତଳକୁ ଯାଇଥିଲି, ପଳେଇ ଆସିଲି। ଆମ ବୋଉ ସବୁ ଶୁଖେଇ ଦେଇଛନ୍ତି ଗନ୍ଥା ହେଇକା, ଯେହେତୁ ଝିଅ ଟିକେ ଛୋଟ ଝିଅ ନା, ଏକ କରିଦେଉଛନ୍ତି ତ ସେମିତି।
ଭାତ ଫୁଟିଲାଣି। ଦେଖନ୍ତୁ ଆମ ବୋଉ, ଦେଖନ୍ତୁ ନଡ଼ିଆ ତେଲ ତରଳିନି ଶୀତକୁ ଯେ ଆମ ବୋଉ ନିଆଁରେ ଦେଖୁଛନ୍ତି। ଦେଖନ୍ତୁ ବୋଉ, ତରଡ଼ି ଯିବ।
ଦେଖୁଛି।
ନହେଲେ ଗାଣ୍ଡି ନଡ଼ିଆ ତେଲ ଗାଣ୍ଡି କଣା ହେଇଯିବ। ଆମ ବୋଉ ମୁଣ୍ଡ କୁଣ୍ଡେଇବେ, ତେଲ ଲଗେଇବେ। ବୋଉ ଗାଧେଇ ଯିବ? ବୋଉ, ମାଣବସା ଆସୁଛି ତ, ବହି ପଢ଼ିବ କି ନାହିଁ? ତମର ଭଲ ସ୍ୱର ହେଉଛି ପରା ବହି ପଢ଼ିଲେ। ତମେ ଏଥରକ ପଢ଼, ତାପରେ ମୁଁ ତ ଅଛି, ମୁଁ ପଢ଼ିବିନି? ତମ ସ୍ୱରଟାକୁ ଦେଖିକି ଆମେ ହେଇ ସ୍ୱରରେ ପଢ଼ିବୁ କି ନାହିଁ?
ମୋର ତ 12ଟା ସ୍ୱର।
ତମ ସ୍ୱରଟା ଭଲ ଲାଗୁଛି ବା। ଭାଗବତ ଆମ ବୋଉ ପଢ଼ିଲେ ବହୁତ ଭଲ ଲାଗୁଛି। ତାଙ୍କ ସ୍ୱର କଣ୍ଠ ବହୁତ ଭଲ ଲାଗୁଛି, ଶୁଣିବାକୁ ବି ଭଲ ଲାଗୁଛି। ଆଉ
ଲକ୍ଷ୍ମୀ ପୁରାଣ ପଢ଼ିଲେ ସମସ୍ତଙ୍କ ଦାଣ୍ଡ ଦ୍ୱାର ସମସ୍ତେ ବଇଥିବେ।
ତମେ ଏଥରକ ପଢ଼, ତମର ସ୍ୱର କରିକି ଆମେ ଅଭ୍ୟାସ କରିବୁ ପଢ଼ିବାକୁ ଆଉ
ଶୁଣିବାକୁ। 14 ଅକ୍ଷରୀ, 16 ଅକ୍ଷରୀ, ଏମିତି କୋଉ ବାଗରେ ଯିବ ସ୍ୱର ପଢ଼ା ହବ।
ତାହେଲେ ପଢ଼ିବ ତମେ, ଆଉ ଆମେ ବସିକି ଶୁଣିବୁ।
ତମକୁ ତ ବୋହୁ କରିକି ଆଣିଲି, ତମେ ପଢ଼ିବ, ଶାଶୁ ପଢ଼ିବ।
ତମେ ପଢ଼ିଲେ ଗୋଟେ ମଜା ନା, ଅଲଗା ମଜା ଆଉ।
ଆଉ ମୋର ଆଉ
ଆମେ ଟିକେ ଭିଡ଼ିଓ କରିବୁ ଆମ ବୋଉ ଏମିତି ପଢ଼ୁଛନ୍ତି ବୋଲି ସମସ୍ତେ କେମିତି ଜାଣିବେ ଟିକେ।
ମୋର ଆଉ କଣ୍ଠ ଅଛି ନା ସ୍ୱର ଅଛି ନା କ'ଣ? ଆସିକି ବୁଢ଼ୀ ଲୋକ ହେବି।
ତମେ ପଢ଼ିବ। ଆମ ପଢ଼ିବା କଣ ବେଳ ପଳେଇଲାଣି, ଆସୁଛି ଆମ ବେଳ। ଆମ ବୋଉଙ୍କ ସ୍ୱର ଶୁଣିବ, କାବ୍ୟତା ହେଇଯିବ। ତାଙ୍କର ବହୁତ କଣ୍ଠ, ବହୁତ ଭଲ ସ୍ୱର, ଭାଗବତ କଣ୍ଠ। ଭାତ ହେଇଗଲା।
ବାପା କାଲି ତମକୁ ଦେଖିଲେ ପାଇଲେନି, କାଟିଦବ। ଦେଖି କେମିତି ରୋଷେଇ ବର୍ତ୍ତମାନ କ'ଣ ଭାତ ଗାଳା ହବ, ପେଜ ଗଳା ହବ ବା, ଭାତ ନୁହେଁ। ଲାଡି କୁଆଡ଼େ ଯାଉଛୁ? ଏଇଠି ଏଇଠି, ଇଆଡ଼େ ଇଆଡ଼େ। ଦେଖି ଦେଖି, ବାବା ଟେକି ହଉନି ନା କ'ଣ? ବୋଉ ବୋଉ, ଝିଅ ଗଲା ପାଇପ୍ ଆଡ଼େ। ଦେଖି କେମିତି ଭାତ ଗାଳିବ ଧୀରେ ଧୀରେ। ସେ ଶୋଇବ ମ। ଭାଉଜ ଟିକେ ଅନ୍ନ ପେଜଟା ଗାଳୁଛ, କେମିତି ଜଣା ପଡ଼େ ତମେ ଗାଳୁଛ ବୋଲି। ଭାତର ପତନ ପେଜ ଗଳା ହଉଛି। ଦେଖି ଟିକେ, ଦେଖି ଟିକେ, ଦେଖି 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 ଦେଖି, ଇସ୍କେ ମୁହଁ ଦେଖି। ତୁ ଫୋନ ଧରିବୁ? ଦେଖି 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 ଦେଖି, କେମିତି ମୁହଁ ଏଇ।
ଦେଖନ୍ତୁ ଫ୍ରେଣ୍ଡ, ଆମେ ପଖାଳ ଖିଆ ହେବ, ବାଇଗଣ ପୋଡ଼ା ହେବ, ଟମାଟୋ ପୋଡ଼ା ହେବ, ଆଳୁ ପୋଡ଼ା ହେବ, ପୋଟଳ ପୋଡ଼ା ହେବ।
ତାପରେ ପଖାଳ କଂସାଟେ ବଢ଼ା ହବ, ତାପରେ ନାଦିକି ଖିଆ ହବ। ତାପରେ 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 ନାଦିକି ଖିଆ ହବ। ହେଲା ଭାଉଜ କୋଉଠି ବାପାଙ୍କୁ ଖାଇବା ଦେବେ? ବାପା ତଳେ ରହିବେ, ଆମେ ଉପରେ। ମୁଁ ଆସୁଛି।
ହୁଁ ହୁଁ
କାହିଁକିନା ଗୋଟା କଣ କହିଲ, ତା ଦେହରେ ନିଆଁଟା ପଶିଗଲେ ପାଣି ଫୁଲିବ, ଫୁଲିଲେ ଠୋ।
ଖାଲି ଠୁସ୍ ଠାସ୍ ହେଇଗଲା ଯେ। ପୋଡ଼ା ସରିଲେ ଆମେ ଏଇଠି ଭାତ ଖାଇବୁ, ପଖାଳ। ପଖାଳ ଖାଇଲେ ଯାହା ହୁଏ, ଶୀତ ଦିନରେ ପଖାଳ ଭାତ ବେଲେ ଖାଇଦେଲେ ପେଟ ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି। ପୋଟଳ ଦେଖନ୍ତୁ ଫ୍ରେଣ୍ଡ, ବାଇଗଣ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡ, କୁକୁରଙ୍କୁ ବି ଶୀତ ହେଉଛି, ଏପର୍ଯ୍ୟନ୍ତ ଶୋଇଛନ୍ତି। ଦେଖନ୍ତୁ, ଦାଦା ବି ବସିଛନ୍ତି। ମୁଁ ଆଳୁଟାକୁ ଟିକେ ଫଟେଇ ଦେବି। ଦେଖନ୍ତୁ, ଫାଟିଗଲା। ପୋଡ଼ିଦେବି। ଦେଖନ୍ତୁ, ବାଇଗଣ ହେଇଗଲାଣି। ଟମାଟୋ ପୋଡ଼ିବି, ତାପରେ ପୋଟଳ ବି ହେଇଗଲା।
ଏପଟ ବାଇଗଣଟା ବି ହେଇଗଲା। ଆଉ ଟମାଟୋ ଆଳୁ ପଡ଼ିଛି। ଏମିତି ଶୀତୁଆ ଶୀତୁଆ ଦିନରେ ଚିଲୁପୋଡ଼ାର ଖାଇବା ଟେଷ୍ଟି, ଖାଇବା ହିଁ ଅଲଗା ମଜା। ଆଉ ଚୁଲିରେ ପୋଡ଼ା ବାଇଗଣ ପଖାଳ ଭାତ ଭାରି ଟେଷ୍ଟି। ଆପଣ ସଦାବେଳେ ଗ୍ୟାସ୍ରେ ପୋଡ଼ା ଖାଇ ଖାଇ ମନ ଭାଙ୍ଗିଗଲାଣି। ଚୁଲି ପୋଡ଼ା ଯେଉଁଠି ଗୋଟେ ଯାହା ହେଲେ ଭାତ ପଳେଇବ ସାଇଁ ସାଇଁ ଗଲା। ଚୁଲି ପୋଡ଼ା ଜିନିଷର ଯେଉଁ ମଜା ପଖାଳ ଖିଆ, ଆଚ୍ଛା, ଆପଣମାନଙ୍କୁ ବି ବହୁତ ଟେଷ୍ଟ ଲାଗିବ ଏଇଟା ଖାଇଲେ। ଆପଣମାନେ ବି ଖାଉଥିବେ। ଫାଇନାଲ୍ ପୋଡ଼ା ସରିଲା, ବାପା ଭାତ ଖାଇବେ। ବାପା ଖାଇସାରିଲା ପରେ ବୋଉ ଯାଇଛନ୍ତି ଗାଧେଇ। ବୋଉ ଆସିବେ, ଝିଅ ଯିବେ ଗାଧେଇ। ଗାଧେଇକି ଆସିଲେ ଆମେ ଛାତ ଉପରେ ଭାତ ଖାଇବୁ। ଦେଖନ୍ତୁ ଫ୍ରେଣ୍ଡ, ବାପା ସଉଦା ଆଣିଛନ୍ତି ହାଟରୁ, ଆଉ ତାକୁ ସଜାଡ଼ିକି ରଖିଦିଏ, ବାପା ଭାତ ଖାଇବେ।
ମୁଁ ଚଉରାରେ ତ ପାଣି ଦେଇକି ଆଉଛି ଗାଧେଇ।
ଗାଧେଇକି ଆସିକି ଚଉରାରେ ପାଣି ଦେଇକି ଠାକୁର ପୂଜା କରୁଛନ୍ତି। ମାଇଁ ଫୋନ୍ କରିଛନ୍ତି, କଥା ହେଉଛନ୍ତି। ଆଉ ମୋର ବି ରୋଷେଇ ସରିଲାଣି। ଏଠି ଆଉ ରୋଷେଇ କରିବିନି, ଖାଲି ଭାତ ବସିଲା। ତଳେ ଡାଲମା ହେକା ହେବ ଗ୍ୟାସ୍ରେ। ଆଉ ଯାଉଛି ତଳକୁ। କ'ଣ କରୁଛ?
ତମେ ବି ଶିଖିଛ ତନ୍ତ। ହାଏ।
ସିଏ କିଏ? ସିଏ କିଏ?
ସେ ଆମ ଘରେ ରହୁଛି ଭଡାରେ। ତମ ଘରେ ଯୋଉ ତନ୍ତରା ସବୁ ଥିଲା, ବିକିଦେଲ।
ବାପା ଖାଇସାରିଲେ ଆମେ ଖାଇବୁ। ଦେଖ, ପାଗ ହେଇଛି। ବାଇଗଣ, ପିଆଜ, ଧନିଆ ପତ୍ର, କାକୁଡ଼ି, ଟମାଟୋ, ରସୁଣ, କଞ୍ଚା ଶୁଣ୍ଠି, କାହିଁକିନା ମୋ ଶ୍ୱଶୁରଙ୍କ ନାଁ ପଡ଼ୁଛି ଏଇଟା, କଞ୍ଚା ଶୁଣ୍ଠି ମୁଁ କହୁଛି ଏଇଟା। ଆଉ କାନ୍ଧିଆ ଖାଇବ। ଆଉ ଭାତ ଖାଇବା ବଢ଼ା ହେଇଛି। ବୋଉ ଯାଇଛନ୍ତି ଛାତ ଉପରକୁ, ଝିଅ ଏଠି ଖାଇବେ।
ମୁଁ ଖାଇବି ବାହାରେ। ଖାଇପିକି ଟିକେ ଶୋଇକି ରେଷ୍ଟ ନେବା, ଆଉ କଣ?
କିଏ ଖାଇବ ଆସନ୍ତୁ। ପଖାଳ।
ମୁଁ ବି ଗୋଟେ ମୁଁ ଯଦି ଦିପହର ଶୋଇନଥିଲି, ଆଜି ଯଦି ଶୋଇପଡ଼ିଥିବି, ମୋତେ ଯିଏ ଫୋନ୍ ଫାନ୍ କରିବ, ମୁଁ ଟିକେ ତାଙ୍କ କଥା ବି ରଖିବି।
ଇଏ ଗୋଟେ ପାଗ, ଇଏ ଗୋଟେ ପାଗ, କାନ୍ଧିଆ ପାଗ। ତମ ଆଡ଼େ କୁହନ୍ତି ତ ବଡ଼ ଲେମ୍ବୁ।
ବଡ଼ ଲେମ୍ବୁ ନାଇଁ, କାନ୍ଧିଆ କୁହନ୍ତି ନା।
କାନ୍ଧିଆ କୁହନ୍ତି ହେପଟେ ଆଡ଼େ ଯେଉଁ କହୁନାହାନ୍ତି ବଡ଼ ଲେମ୍ବୁ।
ବଡ଼ ଲେମ୍ବୁ।
କି ଖାଇବ ଆସନ୍ତୁ, କାନ୍ଧିଆ ଅଣ। ଦେଖନ୍ତୁ ଫ୍ରେଣ୍ଡ, ଆଜି ଚଣା ଡାଲି ହେବ। ପାଣି ବସେଇଛି, ଡାଲମା ହେବ। ଡାଲମା ଫୁଟିଲାଣି। ଲାଣ୍ଡିଙ୍କ ପାଇଁ ପ୍ଲେନ୍ ଡାଲି ହେବ। ଲାଣ୍ଡିଙ୍କ ପାଇଁ, ଆମ ଝିଅଙ୍କ ପାଇଁ ସିଝା ବସିବ, ସେଥିରେ ସିଝେଇବି, ସେ ଖାଇବେ। ହେଲା। ଫୁଟଣ ଦେବି, ଡାଲି ବାହାର କରିବି। ଡାଲମା ସରିଲା। ଯେହେତୁ ଆଜି ସୋମବାର, ପ୍ଲେନ୍ ଡାଲି, ପାଳୁଅ, ପୋଟଳ ଆଳୁ ଭଜା ହେବ।
ଆଉ ପ୍ଲେନ୍ ଡାଲି ହେବ। ଆଉ ଡାଲମା ହେଇଗଲା, ମୁଁ ବି କାଢ଼ିଦେବି। ଡାଲମା ସରିଲା, ଭଜା କରାହେବ। ଘୋଡ଼େଇଦେଲି। ମୁଁ ଯାଉଛି ଛାତକୁ ଲୁଗା ହେକା ତୋଳି। ସବୁ ଲୁଗା ଶୁଖୁଛି। ଦେଖନ୍ତୁ, ଆମ ବୋଉ ଆଳୁ ପୋଡ଼ିଥିଲେ ଯେ ମନେ ନାହିଁ ତାଙ୍କର, ନିଆଁ ଲିଭିଗଲାଣି ଆଳୁ ପୋଡ଼ା। ଆଉ ସବୁ ଲୁଗା ମୁଁ ତୋଳିଦେଲି, ମୋ ଲୁଗା ମୁଁ ତୋଳିଦେଲି, ସବୁ ଲୁଗା ତୋଳିଦେଲି। ସେ ସରିଲା, ଟାଇମ୍ ହେଲା 12:30 ହେଇଗଲାଣି। ଆଉ ଖାଇଛି ପଖାଳ ତ ଝଡ଼ିନି, ଶୋଇକି ଉଠିଲେ ଖିଆ ହେବ। ସଦାବେଳେ ତାଙ୍କୁ ଖୁଆ ହେଉଥିଲା ହାତରେ, ଆଜି ନିଜ ହାତରେ ଖାଉଛନ୍ତି ଆମ ଝିଅ, ମୋ ବଡ଼ ଭାଣେଜୀ। ଦେଖନ୍ତୁ।
6 ବର୍ଷର ହେଲେଣି କହୁନୁ।
6 ବର୍ଷର ସେ, କିନ୍ତୁ ନିଜ ହାତରେ ଖାଉନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ହାତରେ ଖାଉଛନ୍ତି। ବହୁତ ଖୁସି ବି ଲାଗୁଛି।
ସ୍କୁଲ ପଢିକି ଆଇଲେ।
ସ୍କୁଲ ପଢ଼ିକି ଆସିକି ନିଜେ ନିଜେ ଭାତ ଖାଉଛନ୍ତି। ହସିଦେଲ ଟିକେ।
ହସିଦେ, ହସିଦେ।
ହାଇ ଫ୍ରେଣ୍ଡ, ଛାତକୁ ମୁଁ ଆସିଛି କାହିଁକିନା ଶୋଇକି ଉଠିକି 3:30 ହେଇଥିଲା। ଖାଇଲୁ, ଖାଇଦେଇକି ମୁଁ ଗଲି ଟିକେ ଫ୍ରେଶ୍ ହେବାକୁ। ଆସିକି ଫ୍ରେଶ୍ ହେଇକି ଆସିକି ମୁଁ ଗାଧେଇକି ଆସିକି ସେପଟେ ଲୁଗା ଶୁଖିଛି ଆଉ ଛାତରେ ବୁଲୁଛି, କାହିଁକିନା 5ଟା ହେଇନି ସନ୍ଧ୍ୟା ଦେବାକୁ, ସନ୍ଧ୍ୟା ଟାଇମ୍ ହେଇନି। ଆଉ ସନ୍ଧ୍ୟା ଦେଇକି ମୁଁ ତଳକୁ ଯିବି। ତଳକୁ ଗଲେ କିଛି ରାତି ପାଇଁ ରୋଷେଇ ହେବ ଆଉ ଯାହା ହେବ। ଆଉ ଉପରେ ବୁଲୁଛି ଜଷ୍ଟ ଛାତରେ, ଆଉ ଏକୁଟିଆ, ଆଉ କ'ଣ କରିବା, ବହୁତ ଦୁଃଖ ବି ଲାଗୁଛି ଏକୁଟିଆ ବୁଲିବାକୁ।